ଆଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସବୁଥର ଭଳି ଓଡ଼ିଶାର ମୋର ପ୍ରିୟ ଭାଇ, ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ପାଲା ଧୀରେ ଧୀରେ ୟା ପ୍ରତି ଆମର ଭାଇମାନଙ୍କର ଆକର୍ଷଣ ବଢ଼ୁଛି। ପାଲା ପ୍ରତି ଆକର୍ଷଣ ଥିଲା, ପାଲାର ଯେଉଁ ଗୋଟେ ସାହିତ୍ୟ ଚର୍ଚ୍ଚା, ରସ ଚର୍ଚ୍ଚା କଥା ହେଉଛି, ଜୀବନଟା ଆମର ବହୁତ ଆସ୍ତେ ଆସ୍ତେ ଶୁଷ୍କ ହେଇଯାଉଛି, ସମୟ ନାହିଁ କିଛି କଥା କରିବା ପାଇଁ। ରସ ଜିନିଷଟା ସେଇଆ, ରସିକ ସେଇ ଯେଉଁମାନେ ଜୀବନକୁ ଉପଭୋଗ କରନ୍ତି। ଟିକେ ଆମେ ହସିବା, ଟିକେ ଭଲ କଥା କହିବା, ଟିକେ ଥଟ୍ଟା ପରିହାସ କରିବା। ଏ ଯେଉଁ ଚୌପଦୀ ଥିଲା, ଶୃଙ୍ଗାର ରସ ମାନେ କ'ଣ? ନର ନାରୀଙ୍କର ଚିରନ୍ତନ ପ୍ରେମ। ତେଣୁ ଗୋଟେ ସୁନ୍ଦରୀ ଯୁବତୀକୁ ଦେଖିକିରି ସୁନ୍ଦର ପୁରୁଷଟେ ତା ମନରେ ଗୋଟେ ଭାବନା ଆସୁଛି, ଏଥିରେ କ୍ଷତି କିଛି ନାହିଁ, ଏଥିରେ ଅଶ୍ଳୀଳତା ନାହିଁ। ରସିକତା କରିବା। ବସନ୍ତ ମୁହିଁକି ଉପମା ଖଟୁ, ସେଠୁ ସେ କହିଲେ ଗୋଟେ ଯୁବତୀର ଉପମା ତାକୁ ହେଇଛି ବସନ୍ତ ରୋଗ। ଇଏ କହିଲେ କାମ କାକରା ଛଙ୍କା ଜାଲି ଚଟୁ, ସମସ୍ତେ ହସିଲେ। ତେଣୁ ଏଇଭଳିଆ ଗୋଟେ ଜୀବନରେ ରସମୟ କରିବାରେ, ତେଣୁ ଗୋଟେ ସୁନ୍ଦରୀର ରୂପ ବର୍ଣ୍ଣନା କରିବାରେ ଅଶ୍ଳୀଳତା ନାହିଁ, ଫୁଲଟାକୁ ଦେଖିବାରେ ଅଶ୍ଳୀଳତା ନାହିଁ, ଫୁଲ ପାଖ ଦେଇକି ଚାଲିଯିବାରେ ଅଶ୍ଳୀଳତା ନାହିଁ, ଫୁଲକୁ ଛିଣ୍ଡେଇ ଦେଇ ଫୁଲର ପାଖୁଡ଼ାକୁ ନେଇ ଫୁଲକୁ ଗଛ ଉପରେ ଅଜାଡ଼ି ହେଇ ପଡ଼ିବାରେ ଅଶ୍ଳୀଳତା ରହିଛି। ଆଜିର ବିଷୟବସ୍ତୁ ହେଲା ମଲ୍ଲିକାର୍ଜ୍ଜୁନ। ଆଜିର ଏଇ ମଲ୍ଲିକାର୍ଜ୍ଜୁନ ବିଷୟ ପରିବେଷଣ କରିବା ପାଇଁ ଆମ ପାଖରେ ଅଛନ୍ତି ଶ୍ରୀ ବେଣୁଧର ପଣ୍ଡା।
ସାର୍ ନମସ୍କାର।
ନମସ୍କାର। ଆଉ ଶ୍ରୀ ସୁଦର୍ଶନ ଜେନା।
ନମସ୍କାର ସାର୍।
ନମସ୍କାର। ତେଣୁ ବର୍ତ୍ତମାନ ପାଲା ଆରମ୍ଭ କରିବେ ଶ୍ରୀ ବେଣୁଧର ପଣ୍ଡା।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱପିତା ପରମ କାରୁଣିକ ପରମ ପ୍ରେମମୟ ପ୍ରଭୁ ସତ୍ୟନାରାୟଣ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ମା ବିଶ୍ୱ କଲ୍ୟାଣୀ ଜଗତ ବନ୍ଦ୍ୟା ଜଗତ ପୂଜ୍ୟା ଚିର ଆରାଧ୍ୟା ଝଙ୍କଡ଼ବାସିନୀ କବିକଣ୍ଠ ନିବାସିନୀ ଶାରଦାଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି। ଚତୁର୍ପାର୍ଶ୍ୱରେ ପରିବେଷ୍ଟିତ ତଥା ପରିମଣ୍ଡିତ ପାଲାପ୍ରେମୀ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ ମାନଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ ବନ୍ଧୁମାନଙ୍କର ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ବିଚାରକ ମହୋଦୟ ମାନଙ୍କର ମଙ୍ଗଳ କରି ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ମଙ୍ଗଳ କରନ୍ତୁ ତଥା ମୋ ଦେଶର ଜାତିର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି। ଆହୁରି ଆନନ୍ଦେ ଏକବାର ହରି ହରି ବୋଲ। ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ଗୋପାଙ୍ଗନାନାଂ ଦୁକୁଳ ଚୌର।
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ଅନେକ ଜନମ ଅର୍ଜିତ ପାପ ଚୌର ପିତା ପରମ କାରୁଣିକ ପ୍ରେମମୟ ଭଗବାନ, ଯୋଉ ଭଗବାନ କୃଷ୍ଣ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜପୁରର ଜଣେ ପ୍ରସିଦ୍ଧ ଲବଣୀ ଚୋର ଭାବରେ ବିଖ୍ୟାତ ତଥା ଗୋପାଙ୍ଗନାନାଙ୍ଗ ଦୁକୁଳ ଚୌର, ଗୋପାଙ୍ଗନା ମାନଙ୍କୁ ଶିକ୍ଷା ଦେବା ପାଇଁ ସେମାନଙ୍କର ବସ୍ତ୍ର ହରଣ କରିଥିଲେ। ଜନ୍ମ ଜନ୍ମର ଅର୍ଜିତ ପାପକୁ ଯୋଉ ଭଗବାନ କୃଷ୍ଣ ଅପହରଣ କରିଥିଲେ, ସେ ପରମ ପ୍ରେମମୟ ଭଗବାନ କୃଷ୍ଣ ଇଏ ପବିତ୍ର ରଙ୍ଗମଞ୍ଚରେ ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ ମାନଙ୍କର ତଥା ଭଞ୍ଜ ସାହିତ୍ୟକୁ ଅର୍ଥ କରିବାର ଯେ ଜଣେ ହେଉଛନ୍ତି ଧୁରୀଣ ପ୍ରବକ୍ତା ରଜତକର ମହୋଦୟ ତଥା ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ମଙ୍ଗଳ କରି ମୋ ଦେଶର ଜାତିର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର। ପୂର୍ଣ୍ଣରେ ଆଜି ଆମେ ଉପସ୍ଥିତ ହେଇଛେ ପାଲା ଗାଇବା ପାଇଁ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଅଛନ୍ତି ଆମର ବଡ଼ ଭାଇ, ଯାହାଙ୍କୁ ଆମେ ସବୁବେଳେ ସମ୍ମାନ ଦେଇ ଆସିଛେ, ସୁଦର୍ଶନ ଜେନା ମହୋଦୟ। ଯୋଉ ବିଷୟବସ୍ତୁଟି ଅଛି ମଲ୍ଲିକାର୍ଜ୍ଜୁନ, ପ୍ରାରମ୍ଭିକ କଥାଟି ଆରମ୍ଭ କରିବାକୁ ଯାଉଛେ। କବି ଲେଖିଲେ ଗୋଟା ପଦ, ଇଏ ଶ୍ରୀ ଶୈଳ ଶିଖରୁ କାମଦା ତଟିନୀ ଇଏ ଗ୍ରୀବା ଭାଙ୍ଗି ନିମ୍ନ ଦେଶେ। ଇଏ କଳ କଳ ନାଦେ ବହି ଆସୁଥିଲେ, ଇଏ କଲ କଳ। ବରେଣ୍ୟ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ, ବିଚାରକ ମଣ୍ଡଳୀ ମୋର ବିଚାର କରିବେ। କଥାବସ୍ତୁଟି ଆରମ୍ଭ କରିବାକୁ ଯାଉଛି। ଇଏ ଭାରତ ବର୍ଷର କଥା, ପୁଣ୍ୟଭୂମି ଭାରତ ବର୍ଷରେ ବାପା ଅନେକ କଥା, ଅନେକ କୀର୍ତ୍ତି, ଅନେକ କିମ୍ବଦନ୍ତୀ ଆଜି ପର୍ଯ୍ୟନ୍ତ ଲୁପ୍ତ ହେଇକିରି ଅଛି। ଯୋଉ ପୁରାଣ ମାଧ୍ୟମରେ ଏ କଳାକାର ମାନେ ସେ କଥାକୁ ଆପଣ ମାନଙ୍କ ଆଗରେ ଥୁଅନ୍ତି। କଥାଟା ହଉଛି ବାପା କଣ? ଇଏ ପୁଣ୍ୟଭୂମି ଭାରତ ବର୍ଷ, ଦକ୍ଷିଣ ଭାରତର କଥା, ଲିଙ୍ଗ ପୁରାଣରୁ କଥାଟି ଉଦ୍ଧୃତ ହେଇଛି। କବି କହିଲେ, ଏ ବାବୁ, ଇଏ ପବିତ୍ର ସ୍ରୋତ ସଲୀଳା ପତିତ ପାବନୀ କାମଦା ନଦୀ, ଯୋଉ କାମଦା ନଦୀ କୂଳରେ ଶ୍ରୀ ଶୈଳ ଗୋଟିଏ ଶ୍ରୀ ବୋଲନ୍ତେ ପର୍ବତଟିଏ ଥିଲା। ଏଇ କାମଦା ନଦୀ କୂଳରେ ଗୋଟିଏ ସୁନ୍ଦର ଶବର ପଲ୍ଲୀ, ଯୋଉ ଶବର ପଲ୍ଲୀର ଅଧୀଶ୍ୱର ହଉଛନ୍ତି ରାଜା ବା ସର୍ଦ୍ଦାର, ଯେ ଶବର ଜାତିର ମୁଖ୍ୟ, ଯାହାଙ୍କର ନାମ ହଉଛି ଶ୍ରୁତାୟୁ। କାବ୍ୟକର୍ତ୍ତା କହିଲେ, ଇଏ ବିଷ୍ଣୁ ଭକ୍ତ ବୀର, ବିଷ୍ଣୁ
ଭକ୍ତ ବୀର
ଶ୍ରୁତାୟୁ ଶବର,
ଶ୍ରୁତାୟୁ ଶବର,
ଆଉ ହଟେ ଧର୍ମ ପରାୟଣ, ଅଟେ ଧର୍ମ
ପରାୟଣ,
ନାରୀ ମାଳାବତୀ,
ନାରୀ ମାଳାବତୀ,
ଆଉ ଅଟେ ପୁଣ୍ୟବତୀ,
ଅଟେ ପୁଣ୍ୟବତୀ,
ପତି ପଦେ ସଦା ମନ। ପୂର୍ଣ୍ଣ ଏ ଶବର ପଲ୍ଲୀର ରାଜା ଶ୍ରୁତାୟୁ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ, ଯାହାଙ୍କର ପତ୍ନୀ ହେଉଛନ୍ତି ରାଣୀ ମାଳାବତୀ। କିନ୍ତୁ ଏଇ ମାଳାବତୀଙ୍କର ସମ୍ପର୍କରେ ଅନେକ ମତବାଦ ଉଠେ। କିଏ କହେ ତାଙ୍କର ନାମ ମାଳାବତୀ, କିଏ କହେ ତାଙ୍କର ନାମ ରେଣୁକା। ଆଉ ବଡ ଭାଇ କଣ କହିପାରନ୍ତି ସେ କଥା ମୁଁ ଜାଣିନି, ତେବେ ବାପରେ କଥା ହଉଛି ଏଇ ରାଣୀ ମାଳାବତୀ ରାଜା ଶ୍ରୁତାୟୁ ଅନେକ ଦିନ ତାଙ୍କର ବୈବାହିକ ସମ୍ପର୍କ କଟିଗଲା ପରେ କୋଳରେ ଆଜ୍ଞା ଗୋଟିଏ ସନ୍ତାନଟିଏ ହେଲା।
ଅଲଗା କଥା।
ଏଇଥିପାଇଁ ରାଜା ଶ୍ରୁତାୟୁ ରାଣୀ ମାଳାବତୀଙ୍କର ମନ ସବୁବେଳେ ଦୁଃଖରେ ମ୍ରିୟମାଣ। କବି ରାଧାନାଥ କହିଲେ ଗୋଟାଏ ପଦ, ଓଡ଼ିଶାର ମାଇଲି ଖୁଣ୍ଟ କହିଲେ ପଦୁଟାଏ, ଯେ ସର୍ବସୁଖେ ଥାଇ ନିରନ୍ତରେ ରାଜା ଥିଲେ ଚିନ୍ତିତ,
ଥିଲେ ଚିନ୍ତିତ ରେ ମାନସ, ରାଜା ଥିଲେ ଚିନ୍ତିତ,
ସନ୍ତାନ ବିହୁନେ ନିରନ୍ତରେ ମତି ଥାଏ ଦୁଃଖିତ,
ଥାଏ ଦୁଃଖିତ ରେ ମାନସ, ମତି ଥାଏ ଦୁଃଖିତ।
ଏ।
ତ ବାପା ପାଲାର କଥା, ଅଳଙ୍କାର ନଦେଲେ ପାଲା କେବେ ସୁନ୍ଦର ହୁଏ ନା। ତେବେ ପଦେ ପଦେ ଦେଇକିରି ଆଗେଇ ଯିବା କଥା ବସ୍ତୁକୁ ନେଇକିରି। ଏ ରାଜା ସବୁବେଳେ ଦୁଃଖରେ ମ୍ରିୟମାଣ, ରାଣୀ ସବୁବେଳେ ଦୁଃଖରେ ମ୍ରିୟମାଣ। କାହିଁକି? ଚାଣକ୍ୟ କହିଲେ, ନ ଚାପତ୍ୟ ସମ ସ୍ନେହ ନ ଚ ବ୍ୟାଧି ସମ।
ସମରିପୁ।
ପୁତ୍ର ସ୍ନେହ ଠାରୁ ସ୍ନେହ ନାହିଁ।
ନାହିଁ, କିଛି ନାହିଁ।
ଶତ୍ରୁ ଠାରୁ ଆଉ ରୋଗ ଠାରୁ ଆଉ ଜଗତରେ ବଡ ଶତ୍ରୁ କେହି ନାହିଁ।
କେହି ନାହାନ୍ତି।
ରାଜା ସବୁବେଳେ ଦୁଃଖରେ ମ୍ରିୟମାଣ ଆଜ୍ଞା। ରାଣୀ ଚିନ୍ତା କରୁଥାନ୍ତି। ଇଏ ରାଜା ରାଣୀ ଦୁହେଁ ଯାକ ଚିନ୍ତା କଲେ, ପରମ ପ୍ରେମମୟ ଭଗବାନ ବାଳ ମୁକୁନ୍ଦଙ୍କୁ ଆମେ ଟିକେ ପୂଜା କରିବା।
କଣ କରିବା?
ଚାଲିଗଲେ ରାଜା ରାଣୀ, ପାଦ ତଳେ ମୁଣ୍ଡିଆ ମାରିଦେଲେ, ହେ ପରମ ପ୍ରେମମୟ ଭଗବାନ ବାଳ ମୁକୁନ୍ଦ। ଗୋଟିଏ ପଦ କବି କହିଲେ, ବିତିଗଲା ବହୁ ଦିନ କୋଳେ ନ ହେଲା ସନ୍ତାନ, ହେ
କୋଳେ ନ ହେଲା ସନ୍ତାନ।
ଦୁଃଖେ ମାଳାବତୀ ମନ ହୁଏ ନିମଗ୍ନ, ଦୁଃଖେ ମାଳାବତୀ
ମନ ହୁଏ ନିମଗ୍ନ।
ଦୁଃଖରେ ଆଜି ଝାଉଁଳି ପଡି ଡାକୁଛନ୍ତି, ହେ ପରମ ପ୍ରେମମୟ ବାଳ ମୁକୁନ୍ଦ, ଠାକୁରଙ୍କ ସନ୍ନିଧାନ ପ୍ରବେଶୀ ନାରୀର ତନ ହେ।
ପ୍ରବେଶି ନାରୀ ରତନ।
ଜଣାଏ ପ୍ରଭୁ ହେ ମୋରେ ହେଲ ଦାରୁଣ, ପୂଜିତ ତେ କେଉଁ କାରଣ, ପୂଜିତ
କେଉଁ କାରଣ।
ଏବେ ମନସ୍କାମ ମୋର ହେବ ପୂରଣ। ଭକ୍ତ ଭକ୍ତାଙ୍କର କଥା ଯେତେବେଳେ ପ୍ରଭୁଙ୍କର କର୍ଣ୍ଣ ଗହ୍ୱରରେ ବାଜିଲା, ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଗୋଟାଏ ଶବ୍ଦ ଆସିଲା, ହେ ମାଳାବତୀ, ମୁଁ ଜାଣୁଛି ତମର ଦୁଃଖ ଅଛି, କିନ୍ତୁ ଗୋଟିଏ କଥା ଶୁଣ, ଯଦି ତୁମକୁ ପୁତ୍ର ଦାନ ଦିଆଯାଏ ତାହେଲେ ତୋ ସ୍ୱାମୀ ମରିବ।
ମାଳାବତୀ, ମରିଯିବ।
ଯଦି କନ୍ୟାଟିଏ ମୁଁ ତୁମକୁ ଦାନ କରେ ତାହେଲେ ତୋର ମୃତ୍ୟୁ ହେଇଯିବ। ରାଣୀ ମାଳାବତୀ ଚିନ୍ତା କଲେ, ମୁଁ ପଛେ ମରିଯିବି, କିନ୍ତୁ ମୋ ସ୍ୱାମୀ ଥାନ୍ତେ।
ବାବା ମୋ ସ୍ୱାମୀ, ବାବାରେ।
କାହିଁକି?
ବଞ୍ଚିକି ରହୁ।
ଗୋଟିଏ ନାରୀର ପତି ବିନା ତାର ଗତି ନାହିଁ, ପତି ବିନା ତାର ମୁକ୍ତି ଏ ବାପା, ଇଏ ଭାରତୀୟ ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜର ନାରୀର ଯୋଉ ଚିନ୍ତାଧାରା, ଗୋଟାଏ ପଦ ନା ରାଣୀ ମାଳାବତୀଙ୍କର ଚିନ୍ତାଧାରା, ମୁଁ ପଛେ ଆଜି ମରିଯାଏ, କିନ୍ତୁ ମୋ ସ୍ୱାମୀ ଥାନ୍ତୁ, ଦିନେ ମୋ ବଂଶ ରକ୍ଷା ହବ।
ମୁକ୍ତି ନାହିଁ।
ଗୋଟାଏ ପଦ କହିବି, ବଡ ଭାଇ ମୋର ବସିଛନ୍ତି ଶ୍ରୀ ଶ୍ରୀ ସୁଦର୍ଶନ ଜେନା ମହୋଦୟ ଭାଇ, ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ, ଏଇଥିପାଇଁ ଗୋଟାଏ ପଦ କହିଲେ, ଗୋଟିଏ ନାରୀର ଯୋଉ ଚିନ୍ତାଧାରା, ଭାରତୀୟ ଆର୍ଯ୍ୟାବର୍ତ୍ତର ନାରୀର ଚିନ୍ତାଧାରା, ବିଶ୍ୱନାଥ ଖୁଣ୍ଟିଆ ଆଜ୍ଞା ଗୋଟାଏ ପଦ ଛାନ୍ଦ କହିଲେ, ଇଏ ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଇଏ ଯୁବତୀ ଆଗେ ପତି ଯେବେ ମରଇ, ଇଏ ଦୂଷିତା ହୁଏ ସଂସାର। ଚିନ୍ତା କରୁଛନ୍ତି ସେଦିନ ରାଣୀ ମାଳାବତୀ, ପ୍ରଭୁ ମତେ ଏତିକି ଆଶିଷ ଦିଅ, ମୁଁ ପଛେ ମରିଯାଏ, କିନ୍ତୁ ମତେ ଝିଅଟିଏ ଦିଅ। ପ୍ରଭୁର ଆଶୀର୍ବାଦ, ପ୍ରଭୁ ବାଳ ମୁକୁନ୍ଦଙ୍କର ଆଶୀର୍ବାଦରେ ରାଣୀ ମାଳାବତୀଙ୍କର ଗର୍ଭୋଦୟ ହେଲା। ତା ଭିତରେ ତ କଥା ଆମେ ନିଶ୍ଚିନ୍ତ ଭାବରେ ସମୟକୁ ଆଖି ଆଗରେ ରଖି କଥାକୁ ନିଶ୍ଚିନ୍ତ ଭାବରେ ଉଡ଼େଇ ଚାଲିବୁ। ତେବେ ଗୋଟାଏ ପଦ କହିବି, ଆପଣ ମାନଙ୍କର କବି କାଳିଦାସ ରଘୁବଂଶରେ ଗୋଟାଏ ଶ୍ଲୋକ କହିଲେ, ଇଏ ଶରୀର ସାଦା ସମଗ୍ର ଭୂଷଣ, ଇଏ ଲକ୍ଷିତା ଲୋଧ୍ର ପାଣ୍ଡୁନା, ତନୁ ପ୍ରକାଶ ହେବ ବିଚୟ ତାରକା, ପ୍ରଭାତ କଳ୍ପା ଶଶି ନେବ ସର୍ବରୀ।
କଣ କହିଲେ?
ଶରୀର ସାଦାଦ ସମଗ୍ର ଭୂଷଣ। ରାଣୀ ପିନ୍ଧିଥିବା ଅଳଙ୍କାର ଗୁଡ଼ିକ ଯେତେବେଳେ ଗର୍ଭୋଦୟ ହେଲା ଆଜ୍ଞା, ଦେହକୁ ସବୁ ଅଭୂଷଣ ହେଲା।
ଦେଖାଗଲା।
ମୋ ମା ମାନଙ୍କର କଥା ଆଜ୍ଞା। ସଲକ୍ଷିତା ଲୋଧ୍ର ପାଣ୍ଡୁ, ଲୋଧ୍ର ବୋଲନ୍ତେ ପାଳଧୁଆ ବୃକ୍ଷର ପତ୍ର, ପାଳଧୁଆ ଗଛ ପତ୍ର ଯେମିତି ଆଜ୍ଞା ପାଣ୍ଡୁର ବର୍ଣ୍ଣ ପଡିଯାଏ, ଯେତେବେଳେ ଗର୍ଭୋଦୟ ହେଲା ରାଣୀଙ୍କର ଅବସ୍ଥା ଆଜ୍ଞା ପାଣ୍ଡୁର ବର୍ଣ୍ଣ ପଡିଗଲା। ପ୍ରଭାତ କଳପ ଶଶି ନେବ ସର୍ବରି, ରାତି ପାହିଗଲେ ଚନ୍ଦ୍ରଙ୍କର ଅବସ୍ଥା ଯେମିତି ଧୂସର ବର୍ଣ୍ଣ ଦେଖାଯାଏ, ଇଏ ଗର୍ଭୋଦୟ ଯେତେବେଳେ ରାଣୀ ମାଳାବତୀଙ୍କର ହେଲା, ତାଙ୍କର ଅବସ୍ଥା ଆଜ୍ଞା ଏଇଭଳି ଚନ୍ଦ୍ରଙ୍କର ଅବସ୍ଥା ଭଳି ହେଲା। ସମୟ ଗଢି ଚାଲିଲା, ସାଟିକି ଅତି ଯତ୍ନରେ ପିନ୍ଧିଲେ, ଖସିଲା ଏ ବାବୁ। ତେଣୁ ସମୟ ଗଢି ଚାଲିଲା, ଚିନ୍ତା କଲେ ଶବର ରାଜା ଆଜି ଆନନ୍ଦ ହେଇଗଲେ, ଖୁସି ହେଇଗଲେ, ପ୍ରଜାମାନେ ଖୁସି ହେଇଗଲେ, ଆମ ରାଣୀଙ୍କର ଗୋଟିଏ ସନ୍ତାନଟିଏ ହବ। ପ୍ରସବ ସମୟ ହେଇଗଲା, ଯନ୍ତ୍ରଣା ଆସିଲା ଦେହରେ, ପ୍ରସୂତି ଗୃହକୁ ନେଇଗଲେ ସମସ୍ତ ଶବର ଜାତିର ନାରୀମାନେ। ଏ ବାବୁ, ଇଏ ପବିତ୍ର ସମୟରେ ଗୋଟା ପଦ ଶ୍ଲୋକ କୁମାର ସମ୍ଭବ କବି କାଳିଦାସ କହିଲେ, ପ୍ରସନ୍ନ ଦିଗି ବାଂଶୁ ବିବିକ୍ତ ବାତ ଶଙ୍ଖ ସ୍ୱନାନାଙ୍ଗ ତରହ ପୁଷ୍ପ ବୃଷ୍ଟି ଶରୀରୀଣାଂ ସ୍ଥାବର ଜଙ୍ଗମାନ ସୁଖାୟ ତତ ଜନ୍ମଦିନେ ବଭୂବ। ଏ ମଙ୍ଗଳ ମୁହୂର୍ତ୍ତରେ ପ୍ରଭାତ କାଳରେ ମାଳାବତୀଙ୍କର ଗର୍ଭରୁ ଗୋଟିଏ ସୁନ୍ଦରୀ କନ୍ୟାଟିଏ ଜନ୍ମ
ହେଲା।
ଏ ବାପା, କୁଆ କୁଆ ରାବର ଯେତେବେଳେ ଉତ୍ଫୁଲ୍ଲିତ ହେଇ ଉଠିଲା ଆଜି ଘର ସମସ୍ତେ ଆନନ୍ଦ ହେଇଗଲେ। ହୁଏତ ପୁରାଣ ମାଧ୍ୟମରେ କିଏ କେତେ ପ୍ରକାର କଥା କହେ, କିଏ କହେ ମଲ୍ଲି ବଣରେ ଜନ୍ମ ହେଇଥିଲା ବୋଲି ତା ନାଁ ମଲ୍ଲିକା ହେଲା, କିନ୍ତୁ ନାଇଁ ଆଜ୍ଞା, ରଥ ଶର୍ମା ଗୋଟାଏ ପଦ କହିଲେ, କହିଲେ ଇଏ ଜାତ କାଳେ ଗାତ୍ର ଗନ୍ଧ ପ୍ରସରାଇ ବୋହିବାରୁ ଜନମନ। ଆଉ ମଲ୍ଲିକା ନମୟେ ବହୁ ବୋଲି କହିଥିଲେ କେହି ମହାଜନ। ଯା ହଉ, ଏଇ ମଲ୍ଲିକା ଗୋଟାଏ ପଦ କହିବି, ସମୟ ତ ଗଢି ଚାଲିଲାଣି ଧୀରେ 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 ଧୀରେ। ଇଏ ମଲ୍ଲିକା ହେଲା କଣ? ଅମ୍ବିକା ବିଳାସ ବ୍ରଜନାଥ ବଡଜେନା 2.5 ମାସ ସମ୍ପୂର୍ଣ୍ଣରେ ପାଦ କରସି ଚାରି,
କରସି ଚାରି ରେ ମାନସ, ପାଦ କରସି ଚାରି,
ଆଉ ଅଂଶୁକ ନରଖଇ ଦେହେ ପୁଣି ଲେଉଟି ପଡ଼ି। ବାଲ୍ୟକାଳ ସମୟ ଧୀରେ ଧୀରେ ଗତି କରି ଚାଲିଛି। ମା ଲୁଗାଟିଏ ଘୋଡେଇ ଆ ର ର ର ର ର ଭାଇ, ଏ ମଲ୍ଲିକା ଜନ୍ମ ହେଇଗଲା। କିନ୍ତୁ ଆଜ୍ଞା ମଲ୍ଲିକା ଜନ୍ମ ହେଇ ପଡିବା ପରେ ସମୟ ଆସି ପହଞ୍ଚିଗଲା। ସୁଖ ସ୍ୟାନା ତରଙ୍ଗ ଦୁଃଖ, ଦୁଃଖ ସ୍ୟାନା ତରଙ୍ଗ ସୁଖ, ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ବାପା, କଥାଟା ବା ଛାଡ଼ିଦେଲେ ଭାଇ ମୋର ସମାଲୋଚନା କରିଦେବେ। କଥାଟା ହେଲା କଣ, ଯେତେବେଳେ ଝିଅ ଜନ୍ମ ହେଲା, କିଏ ଜାଣିଥିଲା ସର୍ଦ୍ଦାର ମୁଣ୍ଡେ ପଡ଼ିବ ବଜ୍ର,
ସେ ମୁଣ୍ଡେ ପଡ଼ିବ ବଜ୍ର।
ଆଉ ଏ କି ହେଲା, ଏ କି ହେଲା ବୋଇଲେ ନାରୀ ସମାଜ। ଚିତ୍କାର କରି ଉଠିଲେ। ଧୀରେ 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 ଆଜି ମାଳାବତୀଙ୍କର ଶରୀର ସୁସ୍ଥ ହବାକୁ ଲାଗିଲା। ସର୍ବାଙ୍ଗରୁ ସ୍ୱେଦ ଝରିଲା ହିମ କର ଚରଣ,
ହିମ କର ଚରଣ।
ଆଉ ଅନ୍ତିମ ଲୀଳାରେ ମୁଦ୍ରିତ କଲେ ବେନି ନୟନ। କାଳ ଡଗରା, କାଳ କାହାରିକୁ ଛାଡ଼ିନି ଆଜ୍ଞା। କାଳ ଗୋଟିଏ ଏଭଳି ଶକ୍ତି, କାଳ ଆଗରେ ସମସ୍ତେ ଆଜ୍ଞା ନିମିଷକେ ଆମେ ସମସ୍ତେ ଜୀବନର ଗତିପଥ ବଦଳିଯିବ ଆଜ୍ଞା। ସେଇଥିପାଇଁ ଆପଣ ମାନଙ୍କ ରାଧାନାଥ କହିଲେ, ଇଏ ବଡ କାଳ କ୍ରୂର ବଡ ବିଶ୍ୱାସୀ, ହାବୁଡି ଯିବ ସେ
କେତେବେଳେ ଆସି, ହାବୁଡ଼ି ଯିବ ସେ କେତେବେଳେ।
ସମୟ ବଡ ବଳବାନ।
ସମୟ ପହଞ୍ଚିଗଲା ଆଜି ମାଳାବତୀଙ୍କର ଅନ୍ତିମ ଲୀଳାରେ ଆଜି ଆଖି ମୁଦ୍ରିତ ହେଇଯାଉଛି। ହାତ ଯୋଡ଼ି ଆଜି ରାଜା ଶ୍ରୁତାୟୁଙ୍କ ନିକଟରେ କହିଲେ, ହେ ମହାରାଜ, ଏତିକି ନିବେଦନ ମୋର ଶେଷ ସମୟରେ, ଇଏ ଝିଅଟି ମୋର ଜନ୍ମ ହେଇଛି, ଏତିକି ମୁଁ ନିବେଦନ କରୁଛି, କେତେବେଳ ମୋ ଝିଅଟି ପ୍ରତି ତମେ ଅନ୍ୟାୟ କରିବ ନା। ଝିଅଟି ମତେ ଯେତେବେଳେ ମହା ଯାହା ମାଗିବ, ଇଏ ଝିଅର ଇଚ୍ଛାକୁ ପୂର୍ଣ୍ଣ କରିବ। ମୁଁ ଆଜି ମରି ଯାଉଛି, ଦେହ ଧାମ ଛାଡି ଚାଲି ଯାଉଛି ସତ, କିନ୍ତୁ କହି ଯାଉଛି, ଏଇ ଝିଅ ମୋର ଦିନେ ବିବାହ କରିବ, ଏଇ ଝିଅ ଗର୍ଭରୁ ଯୋଉ ସନ୍ତାନଟା ଜନ୍ମ ହବ, ଯୋଉ ପୁଅଟି ଜନ୍ମ ହବ, ସେଇ ପୁଅ ଦିନେ ମତେ ଯେତେବେଳେ ପିଣ୍ଡ ଦାନ ଦବ, ମୋ ଏଇ ଆତ୍ମା ସେଇଦିନ ମୁକ୍ତି ଲାଭ କରିବ। ଏତିକି କହି ଚିରଦିନ ପାଇଁ ଆଜ୍ଞା ମାଳାବତୀ ସଂସାର ଛାଡି ବିଦାୟ ନେଇ
ଚାଲିଗଲେ।
ରାଣୀ ମାଳାବତୀଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ଏକ ଶୋକାକୁଳ ପରିବେଶ ଶବର ପଲ୍ଲୀରେ ସୃଷ୍ଟି ହେଲା। ରାଜା ଶ୍ରୁତାୟୁ ଆଜି ମଥା ପିଟି ଦେଲେ। ପ୍ରାଣ ପ୍ରିୟତମା ପତ୍ନୀର ମୃତ୍ୟୁରେ ଆଜି ଭାଙ୍ଗି ପଡ଼ିଲେ ରାଜା ଶ୍ରୁତାୟୁ, କାନ୍ଦୁଛନ୍ତି ରାଜା ଶ୍ରୁତାୟୁ।
ଭାଙ୍ଗି ପଡ଼ିଲେ,
ଆହା, ଗୋଟାଏ ପଦ କହିବି, ଆପଣ ମାନଙ୍କର ରଥ ଶର୍ମା ମହୋଦୟ କାନ୍ଦି ଉଠିଲେ। ଲେଖିବୁ ବାବୁରେ, ଇଏ ପ୍ରାଣ ପ୍ରଣୟିନୀ ଗୁଣ ଗୁଣୀ କାନ୍ଦି ଶ୍ରୁତାୟୁ ଲଟେ ଧରଣୀ। ସୁଖ କାଳ ଶୋକ ସାଗରେ ବସାଇ, ଶୋକ କାଳ
ସୁଖ ସାଗରେ ଭସାଇ,
ମତେ ଛାଡ଼ି ଗଲୁ ଗୁଣମଣି। କାନ୍ଦୁଛନ୍ତି ଆଜି ରାଜା, ଡାକିଲେ, ମାଳା, ଚାଲିଗଲ ସବୁଦିନ ପାଇଁ ମତେ ଛାଡ଼ି। ହଉ ସାଧବର ଧନ ମାନ ମହତ ଶୁଭେ ଭାସିଯିବ ଆମ ବୋଇତ।
ସାଧବର ଧନ ମାନ ମହତ ଶୁଭେ ଭାସି ଯାଉ ଆମ ବୋଇତ।
ସାତ ଦରିଆ ପାରି ବୋଇତ ସାରି ସାରି,
ସାତ ଦରିଆ ପାରି ବୋଇତ ସାରି ସାରି,
ଏବେ ବହି ଆଣୁଥିଲେ ଧନ ଦରମ।
ସାଧବର ଧନ ମାନ ମହତ ଶୁଭେ ଭାସି ଯାଉ ଆମ ବୋଇତ। ସାଧବର ଧନ ମାନ ମହତ।
ହଉ ଧୀମନ୍ତ ମଣ୍ଡଳୀ ପ୍ରବୀତ ମଣ୍ଡଳୀ ଥିବା ଡେରି କର୍ଣ୍ଣ।
ସାଧବର ଧନ ମାନ ମହତ।
ଏବେ ମଞ୍ଚ ଉପରକୁ ଆସିବେ ଧାଇମ ଭାଇ ସୁଦର୍ଶନ। ଏହିଠାରୁ ଯାହା ନ୍ୟାୟ ଭାଇ ବାଛି ନେବେ। ଆଉ ବସି ପଣ୍ଡିତ ମଣ୍ଡଳୀ ମାଲ ଭଉଣୀ ଶୁଣୁଥିବେ। ଆଉ ଏହିଠାରୁ ବେଣୁଧର ନେଉଛି ବିଦାୟ, ଆସିବ ଧାଇ ପୁଣି ସେ ଦ୍ୱିତୀୟ ପର୍ଯ୍ୟାୟ। ହଉ ବୋଲ ହରି ହେ ହରି କରିବେ ଇଏ ଭବୁ ପାରି, ବୋଲ ହରି ହେ ହରି
କରିବେ ଭବୁ ପାରି, ବୋଲ ହରି ହେ ହରି କରିବେ ଭବୁ ପାରି, ବୋଲ ହରି ହେ। ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗରେ ବେଣୁଧର ପଣ୍ଡା ତାଙ୍କ ଭୂମିକା ନିର୍ବାହ କରିଛନ୍ତି, ତାଙ୍କ କାମଟି ସେ ସାରିଛନ୍ତି। ତାଙ୍କୁ ବିଦାୟ ଦେଉଛି। ଆସିବେ ସୁଦର୍ଶନ ଜେନା। ସୁଦର୍ଶନ ବାବୁ, ଆପଣ ବର୍ତ୍ତମାନ ଆପଣଙ୍କ ଭାଗରେ ପଡ଼ିଲା ଏଇ ଯେଉଁ କାହାଣୀ ସାରଳା ଦାସ କଲେ, ମଲ୍ଲିକାର୍ଜ୍ଜୁନ ପ୍ରକୃତରେ ଶିବ, କିନ୍ତୁ ତାଙ୍କୁ ସାରଳା ନେଇକରି ମଲ୍ଲିକା ଏବଂ ଅର୍ଜୁନର ପ୍ରଣୟ କାହାଣୀ କହିବେ। ସେ ପ୍ରଣୟ କାହାଣୀରେ ଶେଷରେ ଏଇ ପ୍ରଥମ ପର୍ଯ୍ୟାୟରେ ସେ ସରିବ କି ନାହିଁ ତାହା ମୁଁ କହିପାରୁନାହିଁ, କିନ୍ତୁ ଆପଣଙ୍କ ଉପରେ ପଡ଼ିଲା ମଲ୍ଲିକାର୍ଜୁନରେ ଭଗବାନ ଶିବ କିଭଳି ଭାବରେ ରହିବେ ଏବଂ ସେ କନ୍ୟା କିଭଳି ରହିବ ଏବଂ ଅର୍ଜୁନଙ୍କୁ ବିବାହ କରିବା ପାଇଁ ଶେଷରେ କ'ଣ କରିବ, ତାହା ଏଇ ପ୍ରଥମ ପର୍ଯ୍ୟାୟରେ ପ୍ରାୟ ସରିଯିବ। ଯଦି ନ ସରିଲା ମଧ୍ୟ ଆମର ଦ୍ୱିତୀୟ ପର୍ଯ୍ୟାୟକୁ ରହିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ, ଉତ୍କଳ ଭାରତୀ ସରଳା ଦେବୀଙ୍କ ପ୍ରୀତ୍ୟର୍ଥେ ପ୍ରେମାନନ୍ଦେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମହାପ୍ରଭୁ ନୀଳାଦ୍ରି ଚନ୍ଦ୍ର ଚୂଡ଼ାମଣି ଜଗତନାଥ ଜଗନ୍ନାଥ ଜଗତର କଲ୍ୟାଣ ବିଧାନ କରନ୍ତୁ, ବୋଲ ଆନନ୍ଦ ଏକବାର। ଆହୁରି ଏକବାର ହରି ହରି ବୋଲ। ଅରୁ ବାବୁ।
ଆଜ୍ଞା।
ପରମ ସୌଭାଗ୍ୟ।
ହଁ ହଁ।
ଭଗବତ ବାସୁଦେବଙ୍କର ଅପାର କଲ୍ୟାଣକୁ ଆମେମାନେ ସମସ୍ତେ ଲାଭ କରିପାରିଥାଏ। ଏଣୁ ଜୀବନରେ ମନୁଷ୍ୟ ଯାହା ବେଳେକ ପାଇଁ ଖୋଜୁଥାଏ, ପ୍ରଭୁ ଅଯାଚିତ ଭାବରେ ଆମ ପ୍ରତି ସେ ଅଜାଡ଼ି ଦେଇଛନ୍ତି।
ଖୋଜୁଥାଏ, ଛନ୍ତି।
ଏଇ ପ୍ରାର୍ଥନା ଚ୍ୟାନେଲର ତରଫରୁ ବା ତାଙ୍କର ଆନୁକୂଲ୍ୟରେ ଆମେମାନେ ଆଜି ସମଗ୍ର ଉତ୍କଳର ନରନାରୀ ମାନଙ୍କୁ ଏଇ ପାଲା ମାଧ୍ୟମରେ ଭଗବାନଙ୍କର କଥାମୃତକୁ ସମସ୍ତଙ୍କ ନିକଟତର କରିପାରୁଥାଏ। ଏଣୁ ଚିରଦିନ ପାଇଁ ଏ ପ୍ରାର୍ଥନା ଚ୍ୟାନେଲ ନିକଟରେ ଉତ୍କଳର ସମସ୍ତ କଳାକାରମାନେ ଆମେ କୃତଜ୍ଞ। ସୌଭାଗ୍ୟ କଥା, ଜଣେ ପାଲାକାର ହିସାବରେ ମଞ୍ଚକୁ ଆସିଲେ ସର୍ବାଦୌ ସେ ଆଶ୍ରୟ ନେବା ଦରକାର। ଆଜି ଆମେ ସେ ଭଗବାନ ବାଳମୁକୁନ୍ଦଙ୍କର ଆଶୀର୍ବାଦ ନେବା।
ନେବା।
ପଦଟିଏ ମଙ୍ଗଳାଚରଣ ଶ୍ଲୋକ ମୁଁ କହୁଛି।
ଆଜ୍ଞା।
କବି ହେଉଛନ୍ତି ଆଜ୍ଞା ରୂପ ଗୋସ୍ୱାମୀ। ଲଳିତ ମାଧବ ନାଟକରେ ସେ କହିଲେ, କହିଲେ, ବିହାୟ ପୀୟୂଷଂ ରସ ମୁନି ସୁରା ହେ ମଦାଙ୍ଘ୍ରି ରାଜୀବଂ ସୁରାଂ ପିବନ୍ତି କିଂ ଇତି ସ୍ୱପଦମ୍ବୁଜ ପାନ କୌତୁକୀ ସହ ନନ୍ଦ ବାଳ ପାତୁମାଂ ସନାସୁ।
କଣ କହିଲେ?
ସହ ବୋଇଲେ ସେହି ନନ୍ଦବାଳ କହିଲେ ଭଗବାନ କୃଷ୍ଣ।
କୃଷ୍ଣ।
ପାତୁକି ପାଳନ କରନ୍ତୁ।
କରନ୍ତୁ।
ଯୋଉ ନନ୍ଦନନ୍ଦନ କୃଷ୍ଣ ଆନନ୍ଦ ମନରେ ବ୍ରଜପୁରରେ ବାଲ୍ୟ ଲୀଳାକୁ କରିଥିଲେ, ନାନାଦି ପ୍ରକାର ଲୀଳା ଖେଳା କରି ଭକ୍ତ ଭକ୍ତା ମାନଙ୍କର ମନକୁ ତୃପ୍ତି କରିଥିଲେ, ସେଇ ବିଶ୍ୱ ଚିନ୍ତାମଣି ଜଗତନାଥ ନନ୍ଦ ନନ୍ଦନ ଭଗବାନ କୃଷ୍ଣ ଜଗତର କଲ୍ୟାଣ ବିଧାନ କରିବା ସଙ୍ଗେ ସଙ୍ଗେ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ଅନ୍ତ୍ୟବାସୀ ବୃନ୍ଦ, ଉତ୍କଳର ସମସ୍ତ ନରନାରୀ ମାନଙ୍କର, ବିଦଗ୍ଧ ପାଲା ଶ୍ରୋତା ମାନଙ୍କର, ଆଉ ଉଭୟ ସଙ୍ଗୀତାଚାର୍ଯ୍ୟଙ୍କର ବିଶ୍ୱର ଦେଶର କଲ୍ୟାଣ ବିଧାନ କରନ୍ତୁ, ବୋଲାନନ୍ଦ ଏକବାର।
କରିଥିଲେ। କରି ନାଥ। କୃଷ୍ଣ। ବୃନ୍ଦ। ମାନଙ୍କର। ହରି।
ପାଲା ମାଧ୍ୟମରେ ମୋର ସାନନ୍ଦ ପ୍ରତିମ ପୁତ୍ରବତ କହିଲେ କିଛି ଅତ୍ୟୁକ୍ତି ହେବ ନା।
ବେଶ। ହେବ ନାହିଁ।
ବରେଣ୍ୟ ବ୍ରାହ୍ମଣ ପିଲା ପଣ୍ଡା ମହୋଦୟ ଆଜନ୍ମରୁ ପାଲା ଜଗତକୁ ଆସିବା ଦିନଠାରୁ ସେ ମୋତେ ସମ୍ମାନ ଦେଉଛନ୍ତି।
ବେଶ। ଠିକ।
ତେଣୁ ଆମେ ତାଙ୍କୁ ଅସମ୍ମାନିତ କରିବା କଦାପି ଆଜ୍ଞା ଲେଖା ଲେଖା ହୋଇନାହିଁ।
ନାଇଁ।
ପ୍ରଭୁଙ୍କର ଆଶୀର୍ବାଦ ଅଛି, ମୁଁ କଲ୍ୟାଣ କରୁଛି, ମୋ ଆୟୁଷ ନେଇ ବଞ୍ଚ। ପାଲାଟା ଉତ୍ତମ ରୂପେ କର ପୁଅ। ପାଲା ଗଲ ଭଲ ଲାଗିଲା, କିନ୍ତୁ ଯାହା ଦେଖିଲେ ଖଜୁରୀ ଗଛର ଅଖି ଗୁଣ କହିବି ମୂଳରୁ ବାହାଚ।
ପାହାଚ।
ବାବୁରେ, ଯୋଉ ମଲ୍ଲିକାର୍ଜ୍ଜୁନ ତୀର୍ଥଟି କହିଲ, ଇଏ ସାର୍ବଜନୀନ ଅଟେ। ଇଏ ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଦକ୍ଷିଣ ପ୍ରଦେଶରେ। ବାବୁ, ଏ ଦକ୍ଷିଣ ଭାରତରେ ଇଏ ସ୍ଥାନ କେଉଁଠି ଜାଣିଛନ୍ତି?
କୋଉଠି?
ପିଲା ପୁଅ ତମେ ଜାଣିନାହ।
ନାଇଁ।
ଏ ହେଉଛନ୍ତି ଆପଣ ମାନଙ୍କର ଏ ଉତ୍କଳ ମାଟିକି ଲାଗିଛି, ଓଡ଼ିଶାକୁ ଲାଗିଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀ କୂଳରେ ଶ୍ରୀଶୈଳ ପର୍ବତ ଅବସ୍ଥିତ ହୋଇଛନ୍ତି। ଆପଣମାନେ ଏଇଆ କହିବେ ତ ନାନାଙ୍ଗ ମୁନିନାଙ୍ଗ ମତିଶ୍ଚ ଭିନ୍ନ। ନାଇଁ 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 ନାଇଁ, ଆପଣମାନେ ବର୍ତ୍ତମାନ ନେଟ୍ ଯୁଗ ହେଇଗଲା, ନେଟ୍ ମାରି ସାର୍ ଦେଖନ୍ତୁ, ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶରେ ଶ୍ରୀଶୈଳ ପର୍ବତରେ ଆପଣମାନଙ୍କର କାମଦା ନଦୀ ନାହିଁ ଆଜ୍ଞା।
ନାଇଁ ନାଇଁ।
ସେଠି ରହିଛି ନଦୀର ନାମ କୃଷ୍ଣା। ଏ ପବିତ୍ର କୃଷ୍ଣା ନଦୀ ତଟରେ ଶ୍ରୀଶୈଳ ନାମକ ଆଜ୍ଞା ଜ୍ୟୋତିର୍ଲିଙ୍ଗ ରହିଛନ୍ତି। ସାନ ବାବୁ, ତମ ମନରେ ଦୁଃଖ ଦେଲା ଭଳି କିଛି କହିବି ନାହିଁ, ଶିକ୍ଷା କର। କାରଣ ବୟସ ତୁମର ହେଲେ କିଛି ହେଇନାହିଁ, ଆମର ସିନା ପରିଣତ ବୟସ ହେଇଗଲୁ, ତମର ତ କିଛି ହେଲେ ହେଇନି।
ହେଇନି।
ମନ ଦେଇ ଶୁଣ। ଏଇ କୃଷ୍ଣା ନଦୀ ତଟରେ କାହିଁକି ଅନାଦି କାଳରୁ ବସିଛନ୍ତି ଭଗବାନ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ତେଣୁ ଏଇଥିପାଇଁ ଗୋଟେ ଶ୍ଲୋକ ଅଛି।
କଣ?
କହିଲେ, ସୌରାଷ୍ଟ୍ରେ ସୋମନାଥ ଶ୍ରୀ ଶୈଳେ ମଲ୍ଲିକାର୍ଜ୍ଜୁନ ଉଜ୍ଜୟିନ୍ୟା ମହାକାଳ ପାରଲ୍ୟା ବଦ୍ରିନାଥଂ ନାଗେଶ ଦାରୁକା ବନେ ସେତୁ ବନ୍ଧେ ତୁ ରାମେଶ ତ୍ରମ୍ବକ ଗୌତମୀ ତଟେ। ବନମାଳୀ, ଏ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି, ତା ମଧ୍ୟରେ ହିମାଳୟ ତୁ କେଦାର, ତ୍ରମ୍ବକ ଗୌତମୀ ତଟେ ନାଇଁ, ବାରାଣସୀ ବିଶ୍ୱେଶ ଘୁଷ୍ମାସ ଚ ଦେବାଳୟ। ଏ ଯୋଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି, ପ୍ରଥମ ଜ୍ୟୋତିର୍ଲିଙ୍ଗ ରହିଲା କି ସୌରାଷ୍ଟ୍ରରେ। ସୌରାଷ୍ଟ୍ର ବୋଲେ କାହାକୁ ବୁଝିବା ନା ଆପଣମାନଙ୍କର ଆରବ ସାଗରର କୂଳରେ ଯେଉଁଠି ପ୍ରଭାସ ତୀର୍ଥ ଅଛନ୍ତି, ତାର ଫ୍ରଣ୍ଟରେ ରାସ୍ତା ପାର ହେଲେ ସେପଟେ ହେଉଛନ୍ତି ପ୍ରଭାସ, ଏପଟେ ହେଉଛନ୍ତି ଆଜ୍ଞା ସୌରାଷ୍ଟ୍ର ସୋମନାଥ। ଶ୍ରୀଶୈଳ ପର୍ବତ ଆଜ୍ଞା ଦ୍ୱିତୀୟ ହେଉଛନ୍ତି ଆଜ୍ଞା ମଲ୍ଲିକାର୍ଜ୍ଜୁନ ତୀର୍ଥ। ଏଇ ଜ୍ୟୋତିର୍ଲିଙ୍ଗର କଥା ମୋ ପିଲା ବାବୁ ଆଜ୍ଞା କହିଛନ୍ତି, ପିଲା ପୁଅ ତ ତାଙ୍କ ଦୋଷକୁ ଆପଣମାନେ ଧରିବେ ନାହିଁ, ମୁଁ ସୁଧାରି ଦେଉଛି। ବାପା ଟିକେ ମନ ଦିଅ। ଏଇ ଯୋଉ ସୁନ୍ଦର ଶ୍ରୀଶୈଳ ପର୍ବତରେ କେଉଁ ଅନାଦି କାଳରେ ପ୍ରଭୁ ଅଛନ୍ତି, ମହାଭାରତୀୟ ସାରଳା ଦାସଙ୍କ କଥା ତାହାକୁ ନେଇ ଏତେ ପ୍ରଗାଢ଼ ଭାବ ରହିଛି, ଏତେ ଭକ୍ତିପୂତ ମନୋଭାବ ଅଛି, ଯୋଉ କଥାକୁ ଥରେ ଶୁଣିଲେ ଆଉ ଦ୍ୱିତୀୟ ମନ ସେଠୁ ଫେରିବ ନାହିଁ। ତମେ ଦେଇ ନ ପାରିଲ ରସାକୁ ଧନରେ ପାଇଁ ଅଯଥା ମନକୁ ବାବାରେ, ଯୋଉଠି ଯୋଉ ରସଟା ଆବଶ୍ୟକ ହୁଏ, ଟିକେ ରସ ପିପାସୁ ହୁଅ ମ ଧନ। ରାଜାରାଣୀଙ୍କର ପୁଅ ନାହିଁ, ପୁଣି ଦ୍ୱିତୀୟ ବାର କହିଲ ରାଜା ହେଲା ଶତାୟୁ ହେଲା, ଠିକ ଅଛି। ରାଣୀ କଣ ମାଳତୀ ପ୍ରବଳା ବାଳା?
ହଉ
ନାଇଁ ମୋ ବାପା, ନା ନା, ଭୁଲ, ବହୁତ ଭୁଲ ହେଉଛି। ମୋ ଧନ ପୁରା ସୁଧାରି ନିଅ। ରାଜାଙ୍କ ନାମ ହଉଛି ଶତାୟୁ, ରାଣୀଙ୍କ ନାମ ହଉଛି ଶ୍ରୁତି। ହୁଏତ ଭଗବାନ ବିଷ୍ଣୁଙ୍କର ଭକ୍ତ ହେଉଛନ୍ତି, ପରମ ଭକ୍ତ। ସବୁଦିନ ପାଇଁ ଶ୍ରୀଶୈଳ ପର୍ବତରେ ନୀଳମାଧବଜୀଙ୍କୁ ପୂଜା କରନ୍ତି। ସେଦିନ ଫେରି ଆସିଛନ୍ତି ରାଜା ରାଣୀ। ରାଜା ରାଣୀ ଯାଇଛନ୍ତି ପ୍ରାର୍ଥନା କରିବା ପାଇଁ। ନାଇଁ ବାବା, ରାଣୀ ମନ ଦୁଃଖ କରି ବସିଛନ୍ତି। ରାଜା ତାଙ୍କର ମନ ଦୁଃଖ ଦେଖି ପଚାରିଲେ, ହେ ମହିୟସୀ, ହେ ପ୍ରେୟସୀ, ତମେ କାହିଁକି ବସିଛ? ଆଜି ତ ସେମିତି ଦେଖାଯାଉ ନାହିଁ, କାହିଁକି ବସିଛ? ଆରେ ଧନ, ପଦଟା କହିବି ଶୁଣିବୁ। ଗଦାଧର ସିଂହ ସାମନ୍ତ କହିଲେ, ଢୁମ୍ପା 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 କହିଲେ, ଆଜି ତ ଦିଶୁ ନାହିଁ ଇଏ କାଲି ଯତନ ରେ ରାମାରତନ। ସନ୍ଧ୍ୟା ନିତ୍ୟକର୍ମ ସାରି ରାଜା ପଳେଇ ଆସିଛନ୍ତି। ଭାବିବେନି ଜେନା ବାବୁ ପୁଣି କଣ ପଶ୍ଚାଧାବନ କଲେ। ନାଇଁ, ପିଲା ପୁଅଙ୍କୁ ସଜାଡ଼ି ଦଉଛି। ରାଜା ଫେରି ଆସିଛନ୍ତି ପ୍ରଭୁଙ୍କ ଦରବାରରୁ। ଆସି ଅନ୍ତପୁର ଦେଖିଲେ ରାଣୀ ପଲ୍ୟଙ୍କ ଉପରେ ମନ ଦୁଃଖ କରି ବସିଛନ୍ତି। କେମିତି ଦେଖାଯାଉଛନ୍ତି?
କେମିତି?
ବୋଲେ ଗଣ୍ଡରେ ଲାଗିଛି ତାମ୍ବୁଳ ଗୋ, ଆରେ ଗଣ୍ଡ ରକ୍ତ ମୁଖ ଚନ୍ଦ୍ର କି ବାନ୍ତି କଲାରୁ ଧୀର ହେ ଆରେ ରାମାର। ରାଜା ପଚାରିଲେ, ପ୍ରେୟସୀ, କଣ ହୋଇଛି? କାହିଁକି ମନ ମାଳିନ୍ୟ କରି ବସିଛ? ପ୍ରଭୁ ତ କିଛି ଅଭାବ କରୁନି।
ନାଇଁ।
ନୀଳମାଧବଙ୍କ ଅପାର କଲ୍ୟାଣକୁ ଆମେ ପାଥେୟ କରି ଆମର ତ କିଛି ଅସୁବିଧା ନାହିଁ।
ପ୍ରଜାମାନେ ମଙ୍ଗଳ।
ନା ସ୍ୱାମୀ, ପଚାରିଲ ସତ୍ୟ ଯେ, ତମ ସହିତ ଉକ୍ତି କରିବା ପାଇଁ ମତେ କଣ ବୟସ ଅଛି? ମୁଁ ମାନ କରି ବସିଛି? ନାଇଁ ନାଇଁ, ମୋ ମାନ ଭାଙ୍ଗିବାଟା ତୁମର ପ୍ରଥମ ଭୁଲ ହେଇଯିବ। ଏ ସମାଜ ଆମକୁ ଘୃଣା କରିବ। ନାରୀର ହୃଦୟ କେତେ ସେ କଥା ଏ ଜଗତରେ କେହି ଜାଣନ୍ତି ନାହିଁ। କର ମହୋଦୟ, ମୁଁ ଆପଣଙ୍କୁ ଏତିକି କହିବି, ପାଲାକାର ହେଉଛନ୍ତି ଜଣେ ସଚେତକ। ପାଲାବାଲା ହିସାବରେ ଇଏ ଜଣେ ଗଣଶିକ୍ଷକ ମାଧ୍ୟମରେ ଇଏ ଜନଗଣଙ୍କୁ ସିଏ ଶିକ୍ଷା ଦେବା ଧର୍ମ।
ଆଉ
ନାରୀ କହିଲା, ସ୍ୱାମୀ, ତମ ସହିତ ରତି ରସରେ ମୁଁ 17 ବର୍ଷ ବିତେଇଲେଣି, ହେଲେ ଜନ୍ମଟା ମୋର ଧିକ ଅଟେ। ଆପଣ ମାନଙ୍କ ପାଇଁ ମୁଁ କହୁନି ଆଜ୍ଞା, କାଳିଦାସ କହିଲେ।
କଣ କହିଲେ?
କହିଲେ, ଅଦାତା ଜୀବନ ଶୂନ୍ୟ, ଇଏ ଦିଗ ଶୂନ୍ୟ ଚ ବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ ବାବୁ।
ସର୍ବଶୂନ୍ୟ ଦରିଦ୍ରତା। ଯେଉଁ ବ୍ୟକ୍ତି ଜୀବନ କାଳ ଭିତରେ ବ୍ରାହ୍ମଣ ବୈଷ୍ଣବ ଯୋଗୀଙ୍କୁ ଆଜ୍ଞା ଗଣ୍ଡେ ଦାନ ନ କରିଛନ୍ତି, ତା ଜୀବନଟା ଠିକ, ତା ଜୀବନର ମୂଲ୍ୟ କିଛି ନଥାଏ। ଦିଗ ଶୂନ୍ୟ ଚ ବାନ୍ଧବ। ସମାଜ ମଧ୍ୟରେ ଘର ସ୍ଥାପନ କରି, ଘର ସଂସାର କରି ଯେଉଁମାନେ ଆଜ୍ଞା ବନ୍ଧୁବାନ୍ଧବଙ୍କ ଠାରୁ ଅନ୍ତର ହୋଇଯାଆନ୍ତି, ତାଙ୍କ ଜୀବନ ଶୂନ୍ୟ।
ଆଚ୍ଛା ଆଚ୍ଛା
ଅପୁତ୍ରିକ ଗୃହ ଶୂନ୍ୟ। ଅପୁତ୍ରିକ ଯୋଉ ନାରୀର ଘରରେ ପୁଅଟିଏ କିମ୍ବା ଝିଅଟି ନଥିବ, ତା ଘରଟା ଆଜ୍ଞା ଶୂନ୍ୟ। ତେଣୁ ହେଲେ କଣ ହେବ? ହେଲେ ସ୍ୱାମୀ, ଆମ ଘରେ ପୁଅ ଅଛନ୍ତି, ଝିଅ ଅଛନ୍ତି, ତମେ ଏମିତି ଦିଅଙ୍କୁ ସରାଗରେ ପୂଜା କରୁଛ, ଭକ୍ତିରେ ଡାକୁଛ ଯେ ପ୍ରଭୁ ଆମକୁ ଚଉବର୍ଗ ଦେଇଛନ୍ତି। ଆରେ ତିନି ବର୍ଗ ଦେଲେ, ଗୋଟିଏ ବର୍ଗ ଉଣା କରିଲେ। ସ୍ୱାମୀ, ମନ ଦେଇ ଶୁଣ। ମୋ ମା ମାନେ, ଉତ୍କଳର ସମସ୍ତ ମା ଝିଅ ଭଉଣୀମାନଙ୍କୁ ଅନୁରୋଧ କରୁଛି, ପାଳରେ କେତେ ଶିକ୍ଷା ଅଛି। ଛୋଟିଆ ପଦଟି ଆଜ୍ଞା ଆପଣମାନଙ୍କୁ କହିବି। ରାଣୀ କାନ୍ଦି କରି କହିଲେ, ମୁଁ କାହିଁକି କାନ୍ଦୁଛି କି? ତମ ସହିତ ଏତେ ଦିନ ବିତିଗଲା ପରେ ମଧ୍ୟ ଏ ପାପ ଆଖି ପୁଅଟିଏ ଦେଖିବା ପାଇଁ ସମର୍ଥ ହେଲା ନା? ଆଖି ପୁଅ ନ ଦେଖିଲେ କଣ ହୁଏ ଆଜ୍ଞା? ପଦଟେ କହିବି। କହିଲେ, ପୁଅଟିଏ ଯାର ନ ଦେଖ ଆଖି, ଆଖି ନୁହେଁ ସେ ତ କାଚ ମଧ୍ୟେ ଲେଖେ, ଆଖି ନୁହେଁ ସେ ତ କାଚ ଲେଖେ, ଆଖି ନୁହେଁ ସେ ତ କାଚ। ରାଜା ରାଣୀ ଏମିତି କଥୋପକଥନ ହେଇ ଭଗବାନଙ୍କ ଆଶୀର୍ବାଦରୁ କନ୍ୟାଟିଏ ପାଇଛନ୍ତି। କନ୍ୟା ଆଜ୍ଞା ଜନ୍ମ ହୋଇଯାଇଛି। ଦେଖନ୍ତୁ, ଆମ ପଣ୍ଡା ବାବୁଙ୍କର କେତେ ମାନେ ଉତ୍ତମ ସୂକ୍ଷ୍ମ ବୁଦ୍ଧି। ଥରେ 2.5 ମାସ ସମ୍ପୂର୍ଣ୍ଣରେ ହସ୍ତପଦ ସଞ୍ଚାରୀ ବୋଲି କହିସାରିଲେଣି। ତାପରେ ରାଜା କାନ୍ଦୁଛନ୍ତି, କହିଲେ, ରାଣୀ କାନ୍ଦୁଛନ୍ତି, କହିଲେ, ସ୍ୱାମୀ, ଯୋଉ ପୁଅ ଝିଅଟା ଜନ୍ମ ହବ କି ପୁଅ ଜନ୍ମ ହବ, ୟାକୁ ତୁମେ ଲାଳନ କରିବ, ଆଗ ପଛ କରୁଛ। ବହି ବୋଧେ ଶିଖି ନାହାନ୍ତି ପଣ୍ଡା ବାବୁ। ନାଇଁ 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 ନାଇଁ। ହେଲେ ପୁଅଟିଏ ଯୋଉ ଝିଅଟି ଜନ୍ମ ହୋଇଛି, ରାଣୀ କହିଲେ ଜନ୍ମ ହେବା ପୂର୍ବରୁ କହିଲେ, ସ୍ୱାମୀ, ଏଇ ଝିଅଟିକି ମୋର ଲାଳନ ପାଳନ କରିବ, ବିବାହ ଯୋଗ୍ୟ ବୟସ ହେଲେ ୟାକୁ ବିବାହ କରିବ। ସ୍ୱାମୀ, ମୋ ଅନ୍ତରାତ୍ମା ଯାହା ଚାହୁଁଥିଲା ମୁକ୍ତି ପାଇବା ପାଇଁ, ମୁଁ ତ ଜୀବନରେ ଆଶା ନାହିଁ, ଆରପାରିରୁ ଡାକରା ଆସିଲାଣି, ଏଇ ମୋ ଗର୍ଭରୁ ଯେଉଁ ଝିଅ ଜନ୍ମ ହେବ ତାକୁ ତୁମେ ପାଳନ କରିବ, ବିବାହ ଯୋଗ୍ୟ ହେଲେ ତାକୁ ବିବାହ କରେଇବ, ତାରି ଗର୍ଭରୁ ଯେଉଁ ପୁଅଟି ଜନ୍ମ ହେବ ସିଏ ହେବ ମୋର ନାତି। ସେଇ ନାତି ମୁନ୍ଦାଏ ପାଣି ଏବଂ ମୁଠାଟେ ପିଣ୍ଡ ଦେଲେ ମୋ ଅତୃପ୍ତ ଆତ୍ମାଟା ଆର ପରେ ମୁକ୍ତି ପାଇବ। ମୁଁ ବିଦାୟ ନେଇ ଯାଉଛି ବୋଲି ଏତିକି କହି ଆଜ୍ଞା ଶେଷ ନିଶ୍ୱାସ ତ୍ୟାଗ କଲେ। ପଣ୍ଡା ବାବୁ, ଲାଇନ କି ଠିକରେ ନେଇ ଆସିବି, କୋଉଆଡେ ତମକୁ ଯିବାର ଦେବି ନାହିଁ। ତମେ ପିଲା ପୁଅ ଆଡେ ଖସିଯିବ କି ନାଇଁ? ତମେ ଲାଇନ ବିଚ୍ୟୁତ ହେଲେ ତମକୁ ସଳଖ ଲାଇନ କି ଟାଣି ଆଣିବି ନା।
ଦେଖି।
ଥୟ ଥୟ। 2.5 ମାସ ସମ୍ପୂର୍ଣ୍ଣ ହସ୍ତ ପାଦ ସଞ୍ଚାରୀ, ଅଂଶୁକ ନ ରଖନ୍ତି ଅଙ୍ଗେ 2.5 ମାସ ହୋଇଛି। ସଜନ ମଣ୍ଡଳୀ, ପିଲାମାନଙ୍କର ଧର୍ମ 2.5 ମାସ ହେବା ପରେ ସାରେ ସେ ହସ୍ତପାଦ ସଞ୍ଚଳନ କରନ୍ତି। ମା ମାନେ ତେଲ ହଳଦୀ ଲଗେଇ ଦେଇକିରି ଅଂଶୁକ ବୋଲନ୍ତି, ହଳଦିଆ କନା ଖଣ୍ଡେ ପିଲାର ପେଟ ଉପରେ ପକେଇ ଦେଇ ଲେଣ୍ଡେ ଛେପ ପକେଇ ଦିଅନ୍ତି। କାହିଁକି ନା ପିଲା କାଳେ ଚମକି ପଡିବ କି, ଏଇ ଭାବକୁ ନେଇଛନ୍ତି କବି। ତାପରେ ବର୍ଷ ଆସିଛି। କେତେ ମାସ ଆସିଲା?
କେତେ?
କହିଲା, ଅଧ ବରଷ ପରବେଶ ଆସି ଯୋଉ ଅଇଲା, ଅଣ୍ଟା ଡେରି ରଖି ବସିବା ପାଇଁ ବଳ ପାଇଲା। ଆରେ ଅରୁ, ବର୍ଷକ କେତେ ମାସରେ ବାପା?
12 ମାସ।
ତାର ଅଧା କେତେ?
6 ମାସ।
6 ମାସ ଯେତେବେଳେ ହେଇଗଲା, ଅମ୍ବିକା ବିଳାସ କବି କହିଲେ ଅଧ ବର୍ଷ ବୋଲେ 6 ମାସ।
6 ମାସ।
6 ମାସ ହେଇଯିବାରୁ ପିଲାଟା ଆସ୍ତେ ଆସ୍ତେ ବସିବା ପାଇଁ ଭଲା ହେଲେ ବସି ପାରୁନାହିଁ।
ନାହିଁ।
ମା ତ ନାହିଁ।
ନାହିଁ।
ଏ ପିଲାର ସ୍ନେହ ନେଉଛି କିଏ, ଯତ୍ନ ନେଉଛି କିଏ? ଧାଇମା ଦାସୀ ମାନେ କଣ କରିଲେ?
ବେଶ। କଣ?
ଆଉ ଧାଡ଼ିଏ ନେଇ ଆସେ।
ଆଚ୍ଛା।
ଶିଖିଥିଲେ ଗାଇବ ନା। କହିଲେ, ଅପସରକୁ ଆଉ ଯାଇ ଦେଇଥାନ୍ତି ବସାଇ, ତାର ଅଗ୍ରେ କିରେ କିରେ ବଲିଣ କରେ କର ମିଶାଇ। ବାବୁ।
ମାନ ପିଲାଟା ବସି ପାରୁନାହିଁ। ଏ ଧାଇ ମା କଣ କଲେ? ଅପସର ବୋଲନ୍ତେ ମୁଚୁଳି ତା ପୃଷ୍ଠ ଦେଶକୁ ଦେଇଦେଲେ। ତାକୁ ଆଉ ଯାଇ ବସିଲେ, ତା ଆଗରେ ହାତକୁ ହାତ ମିଶେଇ ଗଲେ, କିଏ ରେ? ଏଇରେ ମୋ ମଲ୍ଲି ଖେଳୁଛି ରେ। ସବା ଚାଲିଛି, କନ୍ୟା ବଢିଛି। ଆଣ କୁମାର ସମ୍ଭବ କାବ୍ୟ କାଳିଦାସ କହିଲେ, ଦିନେ ଦିନେ ସା ପରିବର୍ଦ୍ଧମାନ ସେ ଲବ୍ଧୋଦୟ ଚନ୍ଦ୍ରମସୀ ରେଖା ପୁସାଲା ବନ୍ୟାମୟା ବିଶେଷା ସେ ଯତ୍ସନାନ୍ତରାଣୀ ବହ କଳାନ୍ତରାଣୀ। ସା କନ୍ୟା ମଲ୍ଲିକା ଏମିତି ଆଜ୍ଞା ବର୍ଦ୍ଧିତ ହେଉଛି। ପୂର୍ଣ୍ଣମୀ ପରେ ଆସେ କଣ? ପ୍ରତିପଦ। ପ୍ରତିପଦ ପରେ ଆସେ ଦ୍ୱିତୀୟା। ଅମାବାସ୍ୟା ପରେ ଯେମିତି ଦ୍ୱିତୀୟା ଦିନର ଚନ୍ଦ୍ରଠୁ କଳାଏ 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 ନେଇକରି ବୃଦ୍ଧି ହୋଇକରି ପୂର୍ଣ୍ଣ ଚନ୍ଦ୍ରରେ ପରିଣତ ହୁଅନ୍ତି, ଇଏ କନ୍ୟା ସେଇମିତି ଆଜ୍ଞା ବର୍ଦ୍ଧିତ ହେବାରେ ଲାଗିଲା। ଠିକ ଅଛି ଆଜ୍ଞା। ଇଏ ଯୋଉ ଝିଅ ଜନ୍ମ ହେବା ଦିନ ଠାରୁ ଏତେ ସୁନ୍ଦର ଭାବରେ ବଢିଲା ଯେ ତାକୁ ଉପମା ଦେବା ପାଇଁ ସଂସାରରେ କେହି ରହିଲେନି। ଧନରେ ବାଲିଆ ଗ୍ରାମର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହା। ରାଧା ମାଙ୍କର ଜନ୍ମକୁ ଲେଖି ସେ ଲେଖିଥିଲେ। ସାରେ କେଡ଼େ ସୁନ୍ଦର କଥା। କଣ କହିଲେ? କହିଲେ ଉପମା ମାନେ ଅପମାନେ ପଡ଼ିଲେ ଅପମାନେ ସୁଷମା ସମାନ ସେ ତ ସୁଷମା ମାରତି ହେ ବାଣୀ ଆଣି କ୍ଷତି ବାଣୀ ଆଣି କ୍ଷତି ବିହିଲେ ନାମ ଆକାଶରେ ତାର କାନ୍ତି ତାର କାନ୍ତି ଅଲକ୍ଷରେ ଚମ୍ପକ କେତକୀ କଣ୍ଟକ ହେ ଦୁର୍ଗେ ଆସେ କଲା, ଦୁର୍ଗେ ଆସେ କଲା, ଅଗ୍ନିରେ ଦହିଲା କଟପା। ସଜନ ମଣ୍ଡଳୀ, ସମସ୍ତ ଉପମା ମାନେ ଆଜ୍ଞା ଅପମାନିତ ହୋଇ ରହିଲେ। କାହିଁକି ନା ଏ ଝିଅ ମଲ୍ଲିକାର ସୁଷମା ବୋଲନ୍ତେ ସୌନ୍ଦର୍ଯ୍ୟ ସମାନ କେହି ହେଇପାରିଲେ ନାହିଁ। ସେମାନେ କିଏ? ଉମା, ରମା, ରତି, ବାଣୀ କଲେ ସରସ୍ୱତୀ। ଏମାନଙ୍କ ନାମକୁ ପଚାରିଲେ ଏମାନେ ରତି କେହି ସମାନ ହେଲେ ନା। ହେ ସଜନ ମଣ୍ଡଳୀ, ମୁଁ କହିଦେଇଛି ଆଜ୍ଞା, ବହିଟାକୁ ଆଗେଇ ନେବା ପାଇଁ ପଡିବ ନା। ହଁ, ଆମ ପ୍ରତିପକ୍ଷ ଗାୟକ ବାପା ବସିଛନ୍ତି। ପଣ୍ଡା ବାବୁ, ପାଲା କେମିତି ଦଉଛି ଦେଖୁଥା। ଆଉ 14 ଅକ୍ଷରି କଥାରେ ପାଲା ଅଛି ଗୋ, ପାଲା ଶିଖିଲେ ପାଲା ହବ ନା। ଏମାନେ ସମସ୍ତେ ଆଜ୍ଞା ହେଇଛନ୍ତି। ସା କନ୍ୟା ଦିନକୁ ଦିନ ଆଜ୍ଞା ବୃଦ୍ଧି ପାଇବାରେ ଲାଗିଲା। ପୌଗଣ୍ଡ ଅବସ୍ଥା ଗଲା, କୈଶୋର ଅବସ୍ଥା ଗଲା। ଏ ମଲ୍ଲିକା ଅଙ୍ଗରେ ଯୌବନ ରାଜା ଆସି ପ୍ରବେଶ ହୋଇଛି। ମା ଅମ୍ବିକା ଯେମିତି ବୃଦ୍ଧି ହୋଇଥିଲେ, ଏ ଝିଅ ସେମିତି ରହିଛନ୍ତି। ବାବୁରେ, ମୁଁ କହିଲି ଗୋଟାଏ ପୂର୍ଣ୍ଣିମା ଚନ୍ଦ୍ର ଅଛି। ପ୍ରଶ୍ନଟି ଦେଇ ଯାଉଛି, ଗୋଟାଏ ନାରୀ ମୁଖରେ ଚାରିଟା ଚନ୍ଦ୍ର ବାହାର କରିବ।
ଚାରି ଚନ୍ଦ୍ର।
ପଣ୍ଡା ବାବୁ, ମୁଁ ବିଷୟ ମାଧ୍ୟମରେ କହୁଛି। ସମସ୍ତ କବିମାନେ ଲେଖିଲେ, ନାରୀଙ୍କର ମୁଖଟାକୁ ଆଜ୍ଞା ଗୋଟେ ପୂର୍ଣ୍ଣଚନ୍ଦ୍ରରେ ପରିଣତ କରିଲେ। ଏ ଯୋଉ ମଲ୍ଲିକା ଝିଅଟି, ତା ମୁଖରେ ଚାରିଟା ଚନ୍ଦ୍ରକୁ ତମେ ବାହାର କରିବ।
ଚାରିଟା ଚନ୍ଦ୍ର।
ଛୋଟିଆ କଥା ଟିକେ କହିଯାଉଛି, ପିଲା ପୁଅ ବଡ କଥା କାହିଁକି କହିବା? ଏ ଝିଅଟା ଆଜ୍ଞା ବୃଦ୍ଧି ହେଲା, ଆପଣମାନଙ୍କ ପାଇଁ ଯୌବନ ଆସି ପ୍ରବେଶ ହୋଇଛି। ଶୁଣ ରସିକ ନବ ଯୌବନୀ, ଶୁଣ ରସିକ ବନିତା ମନ୍ଦିଲ ହବନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେ ରସିକ ଗ୍ରାହକ ମାନେ, ହେ ବିଦଗ୍ଧ ସାମନ୍ତ ମଣ୍ଡଳୀ, ଆପଣମାନେ ରସକୁ ଟିକେ କଷନ୍ତୁ। ଏ ମଲ୍ଲିକା ଝିଅର ଅଙ୍ଗରାଇଜରେ ଅଭିଷେକ ହେବା ପାଇଁ କାମଦେବ କନ୍ଦର୍ପ ଆସି ବିଜୟ କରିଛନ୍ତି, ଯୌବନ ଆସି ପ୍ରବେଶ ହୋଇଛନ୍ତି। ବାବୁରେ, ଏଇ କଥାକୁ ଦେଖିକରି ଭଞ୍ଜ ଲେଖିଲେ, ସମସ୍ତ ଉପମାନେ ଆଜ୍ଞା ଅପମାନିତ ରହିଛନ୍ତି। ଭାବେ ମନ୍ଦର କୁଚ ବଢିବାରେ,
ଭାବେ ମନ୍ଦର କୁଚ ବଢିବାରେ,
କିମ୍ପା ବୁଢୀ ନ ମଲି ପାରାବାରେ,
କିମ୍ପା ବୁଢୀ ନ ମଲି ପାରାବାରେ।
ମନ୍ଦର ପର୍ବତ କୁଚ ସହିତ ସମାନ ନ ହୋଇ ବିଚାର କଲା, ବିଧାତା ମତେ ଯାହା ଜୀବନରେ ବଞ୍ଚେଇ ରଖିଛି, ଯଦି ମନ୍ଥନ କ୍ଷୀରାବ୍ଧି ମନ୍ଥନ ସମୟରେ ମତେ ବୁଡେଇ ମାରି ଦେଇଥାନ୍ତା, ମୋ ଜୀବନଟା ଧନ୍ୟ ହେଇଥାନ୍ତା। ଗୋଟେ ନାରୀର କୁଚ ସହିତ ମୁଁ ସମାନ ହେଇପାରିଲିନି। ନାଭି କାଳନ୍ଦୀ ଜଳ ଭଉଁରୀ କି, କଚଟି ସେଲାଉ ତୁମ୍ବିକି। ନାଭିଟା ତାର କାଳନ୍ଦୀ ଜଳର ଯୋଉ ଭଉଁରୀ, ଭଉଁରୀ ସଦୃଶ ଦେଖାଯାଉଛି। ହେଲେ ଭଉଁରୀଟା ଆଜ୍ଞା ଭଉଁରୀ ଗୋଟେ ଲିଭି ଯାଉଛି, ଇଏ କିନ୍ତୁ ସ୍ଥିତ। ହେ ସଜନ ମଣ୍ଡଳୀ, ଏଇ ନବଯୌବତୀ ଝିଅ ର ଅଙ୍ଗରାଇଜରେ ଅଭିଷେକ ହେବା ପାଇଁ କାମରାଜା କନ୍ଦର୍ପ ଆସି ପ୍ରବେଶ ହୋଇଛି। ସମୟ ହେଇଗଲାଣି ଆଜ୍ଞା, ସତର୍କ ବେଳ ବାଜିଲାଣି। କହିଲା ଅଭିଷେକ ହେବା ପାଇଁ କାମରାଜା ଶ୍ରୀଅଙ୍ଗ ଦେଶରେ ଅନୁକୂଳ ଗୁଆ ଥୋଇଛି କି ଥୁଆ ମଙ୍ଗଳ ବାସରେ। କବି ବ୍ରଜନାଥ ବଡ଼ଜେନା ସେ ଲେଖିଲେ ଅମ୍ବିକା ବିଳାସରେ, କନ୍ଦର୍ପ ଆସି ରାଜା ହେବା ନିମନ୍ତେ ଏ କୁମାରୀ ମଲ୍ଲିକାର ଅଙ୍ଗରାଇଜରେ ଏ ମଙ୍ଗଳ ଆଶା ରଖି ଗୋଟେ ଆମର ପୂର୍ଣ୍ଣ କୁମ୍ଭ ଥୁଆ ହୁଏ ନା ସାରେ? ଇଏ ପୂର୍ଣ୍ଣ କୁମ୍ଭ ସିନା ଥୁଆ ହୁଏ, ତାପରେ କଳସ ହିସାବରେ ନଡ଼ିଆ ଥୁଆ ହୁଏ। ଏଠି ନଡ଼ିଆ ନୁହେଁ ଆଜ୍ଞା, ଏଠି ଯୋଉଟା କଳସ ଉପରେ ଗୁଆ ଥୁଆ ହୁଏ ନାଇଁ ଆଜ୍ଞା? ଯୌବନ ସମ୍ପନ୍ନ ହଉଛି ଝିଅ, ଯୌବନ ସମ୍ପନ୍ନ ଝିଅ ମଲ୍ଲିକା ସଖୀମାନଙ୍କୁ ସାଙ୍ଗରେ ନେଇ ଏକାନ୍ତ ବସିଛି, ମନସ୍ଥ ହେଇଛି, ଚିନ୍ତା କରୁଛି କେମିତି କଣ କରିବି। ମାତୃହୀନା କନ୍ୟା ନା, ମନ ଦୁଃଖରେ ବସିଛି। ବସନ୍ତ ପ୍ରବେଶ ଧରାପୃଷ୍ଠରେ ସଖୀମାନଙ୍କ ସହିତ ଯାଇ ଜଙ୍ଗଲରେ ପ୍ରବେଶ ହୋଇଛି ବସନ୍ତ ସମୟରେ। ଏଇଠୁ ଆଜ୍ଞା ରହିଲା, ୟା ପରେ ବିଷୟ ଯାହା ହେବ କହିବ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେବ। ମଲ୍ଲିକା ମୁଖରେ ଚାରିଟା ଚନ୍ଦ୍ର ଦେଖିବ। ପଦୁଟି ଆଜ୍ଞା କହିବି କଣ କହିଲେ? କାଳିଆ ତ କଳା ବଦନ, ଆରେ କାଳିଆ ତ କଳା ବଦନ, କାଳିଆ ତ କଳା ବଦନ, ଆଚ୍ଛା କଳା ଶ୍ରୀମୁଖକୁ ଚାହିଁ, କଳା ଶ୍ରୀମୁଖକୁ ଚାହିଁ, କଳା ଶ୍ରୀମୁଖକୁ ଚାହିଁ, କଳା ଶ୍ରୀମୁଖକୁ ଚାହିଁ, ଯାଉ ଜୀବନ। କାଳିଆ ତ କଳା ବଦନ, କାଳିଆ ତ କଳା ବଦନ।
ଆଉ ବର୍ତ୍ତମାନ ଯାହା ହଉ ସୁଦର୍ଶନ ବାବୁ, ଆପଣଙ୍କର ଗଳା ତ ସୁନ୍ଦର, ଚୌପଦୀ ମଧ୍ୟ ଆପଣ ଭଲ ଜାଣିଛନ୍ତି। ଆପଣ ବର୍ତ୍ତମାନ ପ୍ରଶ୍ନ ବି କରିଛନ୍ତି, ଆଉ ସେ ପ୍ରଶ୍ନ ପରବର୍ତ୍ତୀ ପର୍ଯ୍ୟାୟକୁ ରହିବ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଏଇ ମଲ୍ଲିକାର୍ଜ୍ଜୁନ କାହାଣୀ, ଯାହାକୁ ଆମ ସାରଳା ଦାସ ଶିବଙ୍କର ପ୍ରତିଷ୍ଠା କାହାଣୀକୁ ନେଇକରି ସେ କିଭଳି ଭାବରେ କଳ୍ପନାରେ ଭାସି ଗୋଟିଏ କନ୍ୟା ଏବଂ ଅର୍ଜୁନଙ୍କ ସହିତ, ମଲ୍ଲିକା ସହିତ ଅର୍ଜୁନଙ୍କର ନାଗସାପ ଇତ୍ୟାଦି ହେଇକରି ସାପୁଆ ଖେଳା କେମିତି କରିବେ, ତାହା ଦ୍ୱିତୀୟ ଭାଗରେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।